ଜନସମୁଦ୍ର ଦେଖୁଛନ୍ତି ମୋ ପଛପଟେ। ବର୍ତ୍ତମାନ ମୋ ସହିତ ଅଛନ୍ତି କଟକ ବାରବାଟୀର କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୌସ, ଯିଏକି ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଓହ୍ଲେଇଛନ୍ତି। ମ୍ୟାଡାମକୁ ଦେଖୁଛନ୍ତି କୋଉଭଳି ଭାବେ ଜନସମର୍ଥକ ତାଙ୍କୁ ମିଳୁଛି। ମ୍ୟାଡାମ, ଆଜି ଆପଣ ପ୍ରଚାର ମଇଦାନରେ ବାପାଙ୍କ ସହିତ ବୁଲୁଥିଲେ, ଆଜି ନିଜେ ବୁଲୁଛନ୍ତି, କଣ କହିବେ?
ବହୁତ ଭଲ ଲାଗୁଛି। ମୁଁ ବାପାଙ୍କ ପାଇଁ ବୁଲୁଥିଲି, ଆଜି ବାପା ମୋ ପାଇଁ ବୁଲୁଛନ୍ତି। ତ କିନ୍ତୁ ଆମେ ବୁଲୁଛୁ କଟକବାସୀଙ୍କ ପାଇଁ, କଟକବାସୀର ସେବା କରିବା ପାଇଁ।
ନିହାତି ରୂପେ ଆମେ ଦେଖୁଛୁ ମାଉସୀ ମାନେ ଆପଣ କୁଣ୍ଡେଇ ପକଉଛନ୍ତି, ନିଜର ଅସୁବିଧା କଥା ମଧ୍ୟ କହିଛନ୍ତି।
ସେଇଟା ବହୁତ ଆନନ୍ଦମୟ।
କଣ କହିବେ, ସେମାନଙ୍କ ପାଇଁ କଣ ଲକ୍ଷ୍ୟ ରଖିଛନ୍ତି?
ମହିଳାମାନେ, ଯୁବମାନେ ବହୁତ ଉତ୍ସାହିତ ହଉଛନ୍ତି। ଦେଖନ୍ତୁ, ଏତେ ଭଲ ପାଉଛନ୍ତି ଯୁବମାନେ। ଆରେ, आपको एक पहनाओ।
କଣ କହିବେ?
ବହୁତ ବହୁତ ଶୁକ୍ରିୟା। ବହୁତ ଭଲ ଲାଗୁଛି। ଏହା ହଉଛି ଆମ କଟକ ସହର, ଭାଇଚାରାର ସହର। ଆପଣ ଦେଖନ୍ତୁ କେତେ ଲୋକ କେତେ ଭଲ ପାଉଛନ୍ତି। ମୋ ବାପା ଯାହା କାର୍ଯ୍ୟକ୍ରମ କରିଛନ୍ତି କଟକ ପାଇଁ, ଆପଣ ଦେଖନ୍ତୁ, ଏଇ କଂକ୍ରିଟ ରାସ୍ତା ବି ସେ ତାଙ୍କର ଏମଏଲଏ ଲ୍ୟାଡରୁ କରିଛନ୍ତି। ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି ପାଇଁ ରହିଛନ୍ତି, କାମ କରିଛନ୍ତି, ଯୋଉଥିପାଇଁ କି ଲୋକମାନେ ଏତେ ଭଲ ପାଉଛନ୍ତି, ପୁରା ମନ ଭିତରେ ରଖିଛନ୍ତି।
କେତେ ଜନ ସମର୍ଥକ ରହିଛି ଏବଂ ଛୁଆଠୁ ବଡ ନେଇକି ସମସ୍ତେ ଭଲ ପାଉଛନ୍ତି। ଆଉ କିଏ ମାଳଟେ ପିନ୍ଧେଇ ଦଉଛି, କିଏ କୁଣ୍ଡେଇ ପକଉଛି। ଇଏ ଜନସମର୍ଥକରୁ ହିଁ ଜଣା ପଡୁଛି କେତେ ଭଲ ପାଆନ୍ତି ଜନସାଧାରଣ ସୋଫିଆଙ୍କୁ।
କଂଗ୍ରେସ ପାଇଁ।